ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ରାମଚରଣ ଦାସ। ଶ୍ରୀମନ୍ଦିରରେ ସେବାୟତମାନଙ୍କର ଅନେକ ଭୂମିକା ରହିଥାଏ। ଶ୍ରୀମନ୍ଦିରରେ ସେବକ ଏବଂ ସେବାୟତଙ୍କୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆଜିର ଅଧ୍ୟାୟରେ ଆମେ ଶୁଣିବା ଶ୍ରୀ ନୀଳମାଧବ ଓ ଶ୍ରୀ ବିଶ୍ଵାବସୁ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ଆଉ ତାଙ୍କର କଥା ମଧ୍ୟ ଅନନ୍ତ। ତୁଳସୀ ଦାସ ଗୋଟିଏ କଥା କହିଲେ, ଭଗବାନ ଯେମିତି ଅନନ୍ତ, ତାଙ୍କ କଥା ମଧ୍ୟ ସେଇଭଳି ଅନନ୍ତ। କଥା ଆସେ ଯେତେବେଳେ ମାଳବ ରାଜା, ଉଜ୍ଜୟିନୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ଗୋଟାଏ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ଉଙ୍କି ମାରୁଥିଲା, କୋଉଠି ସେ ପ୍ରଭୁ ଅଛନ୍ତି, କୋଉଠି ସେ ଠାକୁର ଅଛନ୍ତି ଯାହାକୁ ମୁଁ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବି। ଖାଇବା, ଶୋଇବା, ବସିବା ପ୍ରତି ମୁହୂର୍ତ୍ତରେ ତାଙ୍କ ମନ ଭିତରେ ପ୍ରଶ୍ନ ଆସେ ଏବଂ ଏଇ ପ୍ରଶ୍ନର ସମାଧାନ ପାଇଁ ସେଦିନ ବିଦ୍ୱତ୍ ବର୍ଗମାନଙ୍କୁ ଡାକି, ବଡ଼ ବଡ଼ ସାଧୁ ମହାତ୍ମାମାନଙ୍କୁ ଡାକି, ବଡ଼ ବଡ଼ ପଣ୍ଡିତ ଜନମାନଙ୍କୁ ଡାକି ଏବଂ ସେ ସମୟର ସମ୍ପୂର୍ଣ୍ଣ ତୀର୍ଥାଟନ କରୁଥିବା ତୀର୍ଥପଣ୍ଡାମାନଙ୍କୁ ଡାକି ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ହେ ବିଦ୍ୱତ ବର୍ଗ, ମୋ ମନ ଭିତରେ ଗୋଟେ ଶଙ୍କା ପ୍ରତି ମୁହୂର୍ତ୍ତରେ ଆସୁଛି ଯେ ଏମିତି କେଉଁ ଜାଗାରେ ପ୍ରଭୁ ଅଛନ୍ତି ଯାହାଙ୍କୁ ମୁଁ ନିଜର ଚର୍ମ ଚକ୍ଷୁରେ ଦର୍ଶନ କରିପାରିବି। ଆପଣମାନେ ଜାଣିଛନ୍ତି, ପ୍ରଭୁକୁ ଦେଖିବା ସମସ୍ତଙ୍କ ପକ୍ଷରେ ସହଜ ହୁଏନି, ସମ୍ଭବ ହୁଏନି। କାରଣ ପ୍ରଭୁ ହେଉଛନ୍ତି ଅଲୌକିକ, ଆଉ ଆମର ଯେଉଁ ଆଖି ଯୋଡ଼ିକ ଇଏ ହେଉଛି ଲୌକିକ ଚକ୍ଷୁ। ଏ ଅଲୌକିକ ପଦାର୍ଥକୁ ଲୌକିକ ଚକ୍ଷୁ ଦ୍ୱାରା ଦେଖି ହେବନି। ଭଗବାନଙ୍କୁ କିଏ ଜାଣିପାରିବ? ଯଦି ଭଗବାନ ନ ଜଣେଇବେ ତାହେଲେ ତାଙ୍କୁ ଜାଣି ହେବ ନାହିଁ। ଭଗବାନ ରାଘବେନ୍ଦ୍ର ଯେତେବେଳେ ପହଞ୍ଚିଲେ ବାଲ୍ମୀକିଙ୍କ ଆଶ୍ରମରେ, ବାଲ୍ମୀକିକୁ ସେଇଆ କହିଲେ। ବାଲ୍ମୀକି କହିଲେ, ପ୍ରଭୁ ଆପଣଙ୍କୁ କିଏ ଜାଣେ ଯାହାକୁ ଆପଣ ଜଣାନ୍ତି। ଆପଣମାନେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ଅର୍ଜୁନଙ୍କ ଭିତରେ କି ସମ୍ବନ୍ଧ। ତେଣୁ ଭଗବାନ କୃଷ୍ଣ ହେଲେ ଅର୍ଜୁନ ଦ୍ୱିତୀୟ କୃଷ୍ଣ, ଦ୍ୱିତୀୟ କୃଷ୍ଣ। ତେଣୁ ସଖା ସମ୍ବନ୍ଧ ଅଛି ଏବଂ ସବୁଠାରୁ ପ୍ରିୟ ସମ୍ବନ୍ଧ ଶଳା ଭିଣେଇର ସମ୍ବନ୍ଧ ଅଛି ଏବଂ ମାମୁଁ ପୁଅ ଭାଇର ସମ୍ବନ୍ଧ ଅଛି। ଇଏ ସବୁ ସମ୍ବନ୍ଧ ସତ୍ତ୍ୱେ ଭଗବାନ କହିଲେ, ଅର୍ଜୁନ, ଏ ସମ୍ବନ୍ଧରେ ତୋର ଜ୍ଞାନ ହେବନି, ତୁ ଶିଷ୍ୟ ହେବାକୁ ପଡ଼ିବ, ମୋତେ ଗୁରୁ ଭାବରେ ବରଣ କରିବାକୁ ପଡ଼ିବ। ଅର୍ଜୁନ ମାନିନେଲେ, କହିଲେ, ପ୍ରଭୁ ଶିଷ୍ୟସ୍ତେହಂ ସାଧି ମାಂ ତಂ ପ୍ରପନ୍ନମ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମୋତେ ଶାସନ କରନ୍ତୁ। ସେତେବେଳେ ମଧ୍ୟ ଅର୍ଜୁନ କହିଲେ, ପ୍ରଭୁ ମୋର ଗୋଟିଏ ଇଚ୍ଛା ଅଛି ଯେ ଆପଣ ଯେତେ ଗୁଡ଼ାଏ କଥା କହିଲେ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବୋଲି କହିଲେ, ଆପଣଙ୍କର ସହସ୍ରପାତ ବୋଲି କହିଲେ, ତେଣୁ ଏ କଥା ମୁଁ କେମିତି ବିଶ୍ୱାସ କରିବି, ଟିକେ ଦେଖିବାକୁ ଚାହୁଁଛି, ଯାହା କହିଲେ ଆପଣ ଟିକେ ମୋତେ ଦେଖେଇବେନି? ଭଗବାନ କହିଲେ, ଅର୍ଜୁନ ଦେଖ ମୋତେ, ମୋର ବିଶ୍ୱରୂପକୁ ଦର୍ଶନ କର। ଅର୍ଜୁନ ଚାହୁଁଛି ଚାହୁଁଛି, କିଛି ଦେଖାଯାଉନି। ଭଗବାନଙ୍କର ହାତ ଯୋଡ଼ିକିରି କହିଲେ, ପ୍ରଭୁ ମୋତେ କିଛି ଦେଖାଯାଉନି, କିଛି ଦେଖାଯାଉନି, କିଛି ଦେଖାଯାଉନି। ଭଗବାନ କହିଲେ, ଅର୍ଜୁନ ସେଇଆ ମୁଁ ନ ଦେଖେଇଲେ ମୋତେ କେହି ଦେଖିପାରେ ନା। ତେଣୁ ଅର୍ଜୁନକୁ ଭଗବାନ କହିଲେ, ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗେଶ୍ୱରମ, ମୁଁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି ଅର୍ଜୁନ, ଏଥର ଦେଖ। ସେଇ କଥା ମନରେ ଭାବି କହୁଛନ୍ତି ଶ୍ରୀ ଇନ୍ଦ୍ରଦ୍ୟୁମ୍ନ, କହିଲେ ମୋର ଆଖି ଅଛି କିନ୍ତୁ ଭଗବାନଙ୍କୁ ଦେଖିବି ଏଇ ଆଖିରେ ଯୋଉ ପ୍ରଭୁ ମୋତେ ଦେଖେଇ ହେବେ, ସେମିତି କୃପାଳୁ ପ୍ରଭୁ, ଦୟାଳୁ ପ୍ରଭୁ, କୃପାସାଗର ପ୍ରଭୁ କୋଉଠି ଅଛନ୍ତି? ହେ ବିଦ୍ୱତ ବର୍ଗ, ତାଙ୍କର ପରିଚୟ ଟିକେ ମୋତେ ଦବ। ସମସ୍ତ ବିଦ୍ୱତ ବର୍ଗ ଚୁପ୍ ହେଇଗଲେ, ମୌନ ହେଇଗଲେ, କେହି ଭଗବାନଙ୍କର ଆଡ୍ରେସ ବତେଇ ପାରିଲେନି। ଭଗବାନ ନିଜେ ନିଜକୁ ପ୍ରକଟିତ କରିବା ପାଇଁ ସେ ରାଜସଭାରେ ଉପସ୍ଥିତ ହେଲେ। ଜଟିଳ ସନ୍ନ୍ୟାସୀ ବେଶରେ ଭଗବାନ ଉପସ୍ଥିତ ହେଇକରି କହିଲେ, ରାଜନ, ଏ ଉତ୍ତର ଅନ୍ୟ କେହି ଦେଇପାରିବେନି, ମୁଁ ଦେବି। ପଚାରିଲେ, ପ୍ରଭୁ, ହେ ମହାତ୍ମା, ସେମିତି ପ୍ରଭୁ ଅଛନ୍ତି? କହିଲେ, ହଁ ଅଛନ୍ତି। କହିଲେ, କୋଉଠି? କହିଲେ, ଆରେ ବିଶ୍ୱରେ ବ୍ରହ୍ମାଣ୍ଡରେ ଗୋଟାଏ ଜାଗାରେ ଅଛନ୍ତି, ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ। ତେଣୁ ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ କେବଳ ମର୍ତ୍ତ୍ୟ ଭୂମିରେ ବିରାଜମାନ କରୁଛନ୍ତି। କହିଲେ, ମର୍ତ୍ତ୍ୟ ବିଶାଳ ଭୂଖଣ୍ଡ, ମର୍ତ୍ତ୍ୟ ଭିତରେ କୋଉଠି? କହିଲେ, ସମଗ୍ର ଏସିଆ ମହାଦେଶରେ। କହିଲେ, ନା, ଏସିଆରେ ନୁହେଁ। କହିଲେ, ଆଉ କୋଉଠି? କହିଲେ, ଭାରତ ମହାଦେଶ। କହିଲେ, ଭାରତର ଏଡ଼େ ବଡ଼ ଭୂଖଣ୍ଡ, କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ କୋଉଠି ଅଛନ୍ତି? କହିଲେ, ଭାରତ ଭିତରେ।
ଗୋଟେ ଛୋଟିଆ ରାଜ୍ୟ ଅଛି, ସେ ହେଉଛି ଓଡ଼ିଶା। ଓଡ଼ିଶା ଭିତରେ ଅଛନ୍ତି। କହିଲେ ଓଡ଼ିଶା ଭିତରେ ଆଉ କେଉଁଠି? ତା ଆଉ ଟିକେ ସରଳୀକରଣ କରିଦିଅ। ସେ ଜଟିଳ ସନ୍ନ୍ୟାସୀ କହିଲେ, ଓଡ଼ିଶା ଭିତରେ ଶ୍ରୀ ପୁରୁଷୋତ୍ତମ ଧାମ, ସମୁଦ୍ର କୂଳରେ ଗୋଟିଏ ପୁରୁଷୋତ୍ତମ କ୍ଷେତ୍ର ଅଛି, ସେଇଠି ଅଛି। ସ୍କନ୍ଦ ପୁରାଣରେ ପରିଚୟ ପ୍ରଦାନ କରୁଛନ୍ତି, କହିଲେ ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍, ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍, ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍। ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସେ, ଭାରତ ବର୍ଷ ଭିତରେ ଉଡ୍ରଦେଶ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ଅଛି। ଏଇ ଓଡ଼ିଶା ଭିତରେ ଦକ୍ଷିଣ ଉଦଧି କୂଳରେ ସେଇଠି ଗୋଟେ ଛୋଟିଆ ଭୂଖଣ୍ଡ ଅଛି, ଯାହାର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ସେଇଠି ଅଛି। ଯତ୍ର ସାକ୍ଷାତ ଜଗନ୍ନାଥ, ଆଉ ତାଙ୍କର ନାଁ ହେଉଛି ଜଗନ୍ନାଥ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନା ଦର୍ଶନାତ୍ମକତେ ସୋ ଦଦାତି କୃପାନିଧି, ସୋ ଦଦାତି କୃପାନିଧି। ସେ ହେଉଛନ୍ତି କୃପାର ବାରିଧି, କୃପାର ସମୁଦ୍ର। ସେ କୃପା କରିବା ପାଇଁ କେବଳ ଅଛନ୍ତି ସେଠି। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ସେଇଠିକି ଗଲେ ତମେ ତାଙ୍କୁ ଦର୍ଶନ କରିପାରିବ। ସେଇ ଭଗବାନ ସାକ୍ଷାତ ନାରାୟଣ ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ମନ ପ୍ରାବଳ ହେଲା, ତାଙ୍କ ମନ ଭିତରେ ଜିଜ୍ଞାସା ଏବଂ ପାଇବାର ପ୍ରବଳ ଆକାଂକ୍ଷା ଉଦ୍ବିଗ୍ନ ହେଲା ଏବଂ ସେ ତାଙ୍କର ଜଟିଳ ସନ୍ନ୍ୟାସୀଙ୍କ କଥା ଶୁଣିବା ପରେ ବିଶ୍ୱାସ ଆହୁରି ନିବିଡ଼ତର ହେଲା। ଯେତେବେଳେ ଜଟିଳ ସନ୍ନ୍ୟାସୀ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ ଏବଂ ତାଙ୍କର ପତ୍ତା ମିଳିଲା ନାହିଁ, ସେତେବେଳେ ସେ ଜାଣିଗଲେ ଇଏ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ କୌଣସି ଦେବଦୂତ, ଇଏ ନିଶ୍ଚିତ ଭାବରେ ଭଗବତ ପ୍ରଦତ୍ତ କୌଣସି ଏକ ମହାପୁରୁଷ ଆସିଥିଲେ। ତେଣୁ ତାଙ୍କ କଥାକୁ ବିଶ୍ୱାସ କରି ତାଙ୍କର ଯେଉଁ ମହାମନ୍ତ୍ରୀ ଥିଲେ, ତାଙ୍କର ଯିଏ ଅନୁଜ, ତାଙ୍କ ନାଁ ହେଉଛି ବିଦ୍ୟାପତି। ସକଳ ବିଦ୍ୟାକୁ ଯେ ନିଜର କରିସାରିଛନ୍ତି, ସକଳ ବିଦ୍ୟାର ଯେ ଅଧିପତି, ତାଙ୍କ ନାଁ ହେଉଛି ବିଦ୍ୟାପତି। ଏଇ ବିଦ୍ୟାପତିଙ୍କି ସେଇ ଜାଗାକୁ ପ୍ରେରଣ କଲେ ଏବଂ ବିଦ୍ୟାପତିଙ୍କି ପ୍ରେରଣ କରିସାରି କହିଲେ, ବିଦ୍ୟାପତି ତୁମେ ଯାଅ, ଯେଉଁ ପରିଚୟ ପ୍ରଦାନ କରିଥିଲେ ଜଟିଳ ସନ୍ନ୍ୟାସୀ, ସେଇ ସାଧୁଙ୍କ କଥାକୁ ତମେ ଭଲ ଭାବରେ ଶୁଣି ଭଲ ଭାବରେ ବୁଝି ସେଇଠିକି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମୋତେ ଆସି ସମ୍ବାଦ ଦିଅ, ମୁଁ ମୋର ପ୍ରଜାବୃନ୍ଦମାନଙ୍କୁ ଧରିକିରି ମହାପ୍ରଭୁଙ୍କ ଦର୍ଶନକୁ ଯିବି। ତେଣୁ ବିଦ୍ୟାପତି ରାଜାଙ୍କୁ ପ୍ରଣାମ ଦଣ୍ଡବତ କରି ଆଗକୁ ଚାଲିଲେ ଏବଂ ଧୀରେ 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 ରଥ ମାଳବ ଦେଶରୁ ଆସି, ଅବନ୍ତୀ କଟକରୁ ଆସି ଓଡ଼ିଶାରେ ପ୍ରବେଶ କଲା। ଏବଂ ଓଡ଼ିଶାରେ ଯେତେବେଳେ ପହଞ୍ଚିଲେ, ତାଙ୍କ ମନ ଭିତରେ ଭାବନା ଆସୁଛି, ଆହା, ଆଜି ମୁଁ କି ଭାଗ୍ୟ ମୋର, ଆଜି ମୋର ଜୀବନ ସଫଳ ହେଇଗଲା, ମୁଁ କୃତକୃତ୍ୟ ହେଇଗଲି, କାରଣ ମୁଁ ଯାଉଛି ମହାପ୍ରଭୁଙ୍କୁ ଦେଖିବି, ପ୍ରଭୁ ମୋତେ ପ୍ରଥମେ ଦର୍ଶନ ଦେବେ। ଆପଣମାନେ ଜାଣିଥିବେ, ଯେତେବେଳେ କୃଷ୍ଣ ପଠେଇଲେ ଅକ୍ରୁରକୁ, ଅକ୍ରୁର ଯେତେବେଳେ ଘରୁ ବାହାରୁଛି, ମନ ଭିତରେ ତାର ଭାବନା ଆସୁଛି, ଜାଣିଛି ଭଗବାନ, ସେ ଭଲ ଭାବରେ ଚିହ୍ନିଛି ଗୋପପୁରରେ ଥିବା ବାଳକୃଷ୍ଣ ଇଏ ଆଉ କେହି ନୁହନ୍ତି, ସ୍ୱୟଂ ନାରାୟଣ। ତେଣୁ ସେ ମନ ଭିତରେ ଭାବୁଛି, କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। କଂସ ଡଗର ମନରେ ବିଚାର କରୁଛି, ଆଜି ମୁଁ ଧନ୍ୟ, କାରଣ ପ୍ରଭୁଙ୍କୁ ପ୍ରଥମେ ମୁଁ ଦର୍ଶନ କରିବି। ଏଇଭଳି ଭାବରେ ମନ ଭିତରେ ଅନେକ ବିଚାର ନେଇକିରି ମହାପ୍ରଭୁଙ୍କୁ ପ୍ରଣାମ ଦଣ୍ଡବତ କରି କରିକିରି ସେ ଆସି ପହଞ୍ଚିଗଲେ ଶ୍ରୀ ମହାନଦୀ କୂଳରେ ଏବଂ ମହାନଦୀ ପାଖରେ ରଥରୁ ଓହ୍ଲେଇଲେ, ମହାନଦୀରେ ସ୍ନାନ କଲେ ଏବଂ ମହାନଦୀରେ ସ୍ନାନ କରିସାରି ଏବଂ ଆହ୍ନିକ କାର୍ଯ୍ୟ ସମାପନ କରି ବିଦ୍ୟାପତି ଆସି ପହଞ୍ଚିଲେ ଏକାମ୍ର କାନନ। ଆଗ ଭଗବାନ ଶଙ୍କରକୁ ଦର୍ଶନ ନ କଲେ ହରିଙ୍କି ଦର୍ଶନ କରିବା କଷ୍ଟ ହେଇଯାଏ। ତେଣୁ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ଅନ୍ୟ କେହି ନୁହଁ, ଆରେ ସବୁଠି ତ ଲିଙ୍ଗ, ଇଏ କୋଟିଲିଙ୍ଗେଶ୍ୱର ରାଜାଧିରାଜ ଲିଙ୍ଗଙ୍କର ଲିଙ୍ଗରାଜ ମାତା ପାର୍ବତୀଙ୍କ ସହିତ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ଜଳାଭିଷେକ କରି ଯେତେବେଳେ ବିଦ୍ୟାପତି ଆଗକୁ ଆଗକୁ ଆସିଲେ ଏବଂ ଆସି ପହଞ୍ଚିଗଲେ ବିଲ୍ଲେଶ୍ୱର ପାଖରେ, ବିଲ୍ଲେଶ୍ୱର ପ୍ରଣାମ କଲେ, ଆସିଲେ ନୀଳକଣ୍ଠଙ୍କ ପାଖରେ। ଶ୍ରୀ କମ୍ବୁକଟକରେ ଯେତେବେଳେ ଆପଣ ପହଞ୍ଚିବେ, ସେତେବେଳେ ଶଙ୍ଖକ୍ଷେତ୍ରରେ ଆପଣ ପ୍ରବେଶ କରିବେ, ତାଙ୍କ ଶଙ୍ଖକ୍ଷେତ୍ରର ଶେଷ ଭାଗରେ ପହଞ୍ଚି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିସାରି ଯାଇ ଧୀରେ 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 ମାଆଙ୍କ ପାଖରେ ପହଞ୍ଚିଲେ ବାଟ ମଙ୍ଗଳା। ବାଟରେ ବାଟ ମଙ୍ଗଳା ଭେଟିଲେ 18 ନଳା। ବାଟମଙ୍ଗଳାଙ୍କୁ ପ୍ରଣାମ କଲେ, କାରଣ ମାତୃକୃପା ହିଁ କେବଳ। ଯିଏ ଜୀବନରେ ପ୍ରଭୁଙ୍କୁ ପାଇଛି, ମାତୃକୃପା ନହେଲେ ଈଶ୍ୱର ଦର୍ଶନ ହେବନି, ପ୍ରଭୁଙ୍କ କୃପା ହେବନି। ତେଣୁ ମାଆଙ୍କୁ ପ୍ରଣାମ କଲେ। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନତେ, ଭଗବତୀ ହେ ସୀତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ ମା। ମାଙ୍କ ପାଖରୁ ପ୍ରଣାମ କରି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରି ଧୀରେ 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 ପହଞ୍ଚିଲେ ବିଦ୍ୟାପତି। ସମ୍ପୂର୍ଣ୍ଣ ଭାବରେ ବନ ଜଙ୍ଗଲରେ ପରିପୂର୍ଣ୍ଣ, ଗୁପ୍ତ ରାସ୍ତା ବିହୀନ, କୌଣସି ପଥ ଦେଖାଯାଉନି। ସେଇଭଳି ଭାବରେ ଯେତେବେଳେ ଭିତରକୁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ରାସ୍ତା ପାଉନାହାନ୍ତି, ସେଇଠି ଥାଇ ଭଗବାନଙ୍କୁ ଡାକୁଛନ୍ତି, କେମିତି ପ୍ରଭୁ ଦର୍ଶନ ପାଇବି, କେଉଁଠି କାହାର ସହାୟତାରେ ପାଇବି। ଏଇଭଳି ଭାବରେ ଧୀରେ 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 ଯେତେବେଳେ ଯାଇ ସେ ପହଞ୍ଚିଗଲେ ଗୋଟେ ଶବରପଲ୍ଲୀ ପାଖରେ। ଶବରପଲ୍ଲୀ ପାଖରେ ଯେତେବେଳେ ପହଞ୍ଚିଲେ, ଏ ଶବରପଲ୍ଲୀରେ ଆପଣମାନେ ଜାଣିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେଉଁଠି ଅଛି ତାର ପଶ୍ଚିମ ଭାଗରେ ଏବେ ବି ଗୋଟାଏ ଶବରପଲ୍ଲୀ ନାମକ ଜାଗା ଅଛି, ଯେଉଁଠି ଶବରପଲ୍ଲୀ ମାନେ ଶବରପଲ୍ଲୀଟିଏ ଥିଲା, ଯେଉଁଠି ଶବରମାନେ ରହୁଥିଲେ। ଏ ଶବରପଲ୍ଲୀ ଭିତରେ ପ୍ରବେଶ କରି ଯେତେବେଳେ ସେ ଚାହୁଁଛନ୍ତି, ଯାହାକୁ ଦେଖୁଛନ୍ତି ତାଙ୍କୁ ଚତୁର୍ଭୁଜ ରୂପ ଦେଖାଯାଉଛି। ଯେଉଁ ମନୁଷ୍ୟକୁ ଦେଖୁଛନ୍ତି ତାକୁ ଚତୁର୍ଭୁଜ ରୂପ ଦେଖୁଛି। ତେଣୁ ଆଶ୍ଚର୍ଯ୍ୟ ହେଲେ ବିଦ୍ୟାପତି, କହିଲେ କି ନଗର ଇଏ, ମୁଁ ଯାହାକୁ ଦେଖୁଛି ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚାରି ଚାରି ଭୁଜ ସମସ୍ତଙ୍କର ଦେଖୁଛି। ଏବଂ ଆଶ୍ଚର୍ଯ୍ୟ ହେଇକିରି ସେଇଠି ଛିଡ଼ା ହେଇଛନ୍ତି ଏବଂ ଭାବନା ଭିତରେ ବୁଡ଼ିକିରି ଅଛନ୍ତି ଏବଂ ଦେଖୁଛନ୍ତି ଜଣେ ବୟୋବୃଦ୍ଧ ଶବର ଭିତରେ ରାଜା ଯିଏ ତାଙ୍କର ଶବରରାଜ ବିଶ୍ୱାବସୁ ଆସୁଛନ୍ତି। ବୟସ ଲାଗୁଛି ଅତି ବୟୋବୃଦ୍ଧ, ବହୁତ ବୟସ, ଏବଂ ବୟସ ହେଲେ ବି ଯାହାକୁ ଜରା ସ୍ପର୍ଶ କରିନି, ଯାହାକୁ ରୋଗଗ୍ରସ୍ତ କରିନି, ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ବଳବାନ ବପୁ ଏବଂ ସୁନ୍ଦର ଚେହେରା, ଏବଂ ତା ସାଙ୍ଗରେ ତୁଳସୀର ମାଳ, ଏବଂ ତା ସାଙ୍ଗରେ ତୁଳସୀ ମାଳ ବେକରେ ବନ୍ଧା ହେଇଛି, ଭଗବାନଙ୍କର ଦିବ୍ୟ ଫୁଲ ତୁଳସୀ ଏବଂ ଭୋଗ ହାତରେ ଧରିଛନ୍ତି। ଆସିକି ଯେତେବେଳେ ପହଞ୍ଚିକି ତାଙ୍କୁ ଦେଖିଦେଲେ, ମନ ଭିତରେ ଭାବନା ହେଲା ନିଶ୍ଚିତ ଭାବରେ ଇଏ ଭଗବାନଙ୍କର ଏକ ଭକ୍ତ, ଇଏ ଜଣେ ବିଷ୍ଣୁ ସେବକ, ବିଷ୍ଣୁ ଭକ୍ତ, ବିଷ୍ଣୁ ସେବକ, ଇଏ ବୈଷ୍ଣବ। ତେଣୁ ବୈଷ୍ଣବ ଭାବରେ, ବିଷ୍ଣୁ ଭକ୍ତ ଭାବରେ ଆପେ ଆପେ ହାତ ଯୋଡ଼ି ହେଇଗଲା। ନିଜେ ବ୍ରାହ୍ମଣ ହେଲେ ବି ହାତ ଯୋଡ଼ି ହେଇଗଲା ବିଶ୍ୱାବସୁଙ୍କୁ ଦେଖି ବିଦ୍ୟାପତିଙ୍କର ହାତ ଯୋଡ଼ିକି ପ୍ରଣାମ କରିଦେଲେ। ଏବଂ ପ୍ରଣାମ କରିସାରିଲା ପରେ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କର ମିଳନ ହେଲା। ବି ଅକ୍ଷରରେ ଦୁଇ ଜଣଙ୍କର ନାମ, ବ ଅକ୍ଷରରେ ଜଣେ ବିଦ୍ୟାପତି, ଜଣେ ବିଶ୍ୱାବସୁ। ଇଏ ବ ଅକ୍ଷରର ଯେଉଁ ମାହାତ୍ମ୍ୟ ଆପଣମାନେ ଜାଣିଛନ୍ତି, ଇଏ ବ୍ରହ୍ମଚରିତ୍ର, ସ୍ୱୟଂ ବ୍ରହ୍ମ, ସେ ମଧ୍ୟ ବ ଅକ୍ଷରେ ନାମକରଣ ବ୍ରହ୍ମ। ବ୍ରହ୍ମଙ୍କଠାରୁ ଜାତ ହେଲେ ଯିଏ ସେ ହେଉଛନ୍ତି ବ୍ରହ୍ମା, ସେ ବି ବ ଅକ୍ଷରରେ। ବ୍ରହ୍ମାଙ୍କର ଠାରୁ ସୃଷ୍ଟି ହେଲେ ବ୍ରାହ୍ମଣ, ସେ ବ ଅକ୍ଷରରେ। ଏବଂ ତାଙ୍କଠାରୁ ଆହୁରି ଶ୍ରେଷ୍ଠ ହେଇଗଲେ ବୈଷ୍ଣବ, ସିଏ ହେଲେ ବ ଅକ୍ଷରରେ। ଏ ସମସ୍ତ ସଂସାରରେ ଯିଏ ବଡ଼ ହେଇଛନ୍ତି, ବଶିଷ୍ଠଙ୍କ ଠାରୁ ଆରମ୍ଭ କରି ବିଶ୍ୱାମିତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଅକ୍ଷର ହେଉଛି ବ। ଶ୍ରୀ ତୁଳସୀ ଦାସ ଏଡ଼େ ବଡ଼ ରାମାୟଣ କାବ୍ୟ ରଚନା କଲେ, ସେ ବ ଅକ୍ଷରରୁ ଆରମ୍ଭ କରି ବ ଅକ୍ଷରରେ ସାରିଲେ। ଏବଂ ୟାର ପ୍ରଭାବ ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ପଡ଼ିଲା। ଉପେନ୍ଦ୍ର ଭଞ୍ଜ କହିଲେ, ତୁଳସୀ ତମେ ତ ବ ଅକ୍ଷରରେ ଆରମ୍ଭ କରି ବରେ ସାରିଦେଲ, କିନ୍ତୁ ମୁଁ ଏମିତି ଗୋଟେ ଗ୍ରନ୍ଥ ରଚନା କରିବି ଯାହା ସମ୍ପୂର୍ଣ୍ଣ ପ୍ରତ୍ୟେକ ପଦ ବ ଅକ୍ଷରରେ ଥିବ। ଧନ୍ୟ ଧନ୍ୟ ଶ୍ରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏ ସମ୍ପୂର୍ଣ୍ଣ ବହିକି ବ ଶବ୍ଦରେ ଗୁନ୍ଥି ଦେଲେ ଏବଂ ସେ ବହିଟିର ନାମ ଦେଲେ ବୈଦେହୀଶ ବିଳାସ। ତେଣୁ ଏଇ ଯେଉଁ ବ ଅକ୍ଷରରେ ଦୁଇ ଜଣ ମୂର୍ତ୍ତି ସାମ୍ନାସାମ୍ନି ହେଇଛନ୍ତି, ଜଣେ ବିଦ୍ୟାପତି ଆଉ ଜଣେ ହେଉଛନ୍ତି ବିଶ୍ୱାବସୁ। ଓ ଅପୂର୍ବ କମନୀୟ।
ଚିନ୍ତାଧାରା ଭିତରେ ବୁଡ଼ିକି ଅଛନ୍ତି। ଦୁଇ ଜଣ ଯାକ ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ତମେ କିଏ? ବ୍ରାହ୍ମଣ ଦେବତା ପଚାରୁଛନ୍ତି, ହେ ବୈଷ୍ଣବ ଶିରୋମଣି, ଏଇ ଯେଉଁ ସୁନ୍ଦର ଦିବ୍ୟ ସୁଗନ୍ଧଯୁକ୍ତ ଅତି ଦେବଦୁର୍ଲଭ ପ୍ରସାଦ ହାତରେ ଧରିଛନ୍ତି, ଆପଣ କିଏ? ଦୁଇ ଜଣ ଦୁଇ ଜଣଙ୍କର ପରିଚୟ ପ୍ରଦାନ କରୁଛନ୍ତି ଏବଂ ସେ କହୁଛନ୍ତି, ବିଦ୍ୟାପତି କହୁଛନ୍ତି, ମୁଁ ହେଉଛି ଅବନ୍ତୀ କଟକର ରାଜାଧିରାଜ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମୁଁ ହେଉଛି ମନ୍ତ୍ରୀଙ୍କର ଭାଇ, ମୋ ନାଁ ହେଉଛି ବିଦ୍ୟାପତି। ମୁଁ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛି। ମହାରାଜ ମୋତେ ପ୍ରେରଣ କରିଛନ୍ତି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି ଏବଂ ଦର୍ଶନ କରିସାରିଲା ପରେ ଏ ଜାଗା ଟିକେ ପରିଭ୍ରମଣ କରିବି ଏବଂ ପ୍ରଭୁଙ୍କର ସମ୍ବାଦ ସେ ଗଜ ରାଜାଙ୍କୁ ଦେବି। ମୋର ଆସିବାର ଅଭିପ୍ରାୟ ହେଉଛି କେବଳ ଏତିକି। ଏବଂ ବିଦ୍ୟାପତିଙ୍କ ପାଖରେ ଶ୍ରୀ ବିଶ୍ୱାବସୁ ଯେତେବେଳେ ନିଜର ପରିଚୟ ଦେଉଛନ୍ତି, କହିଲେ, ମୁଁ ହେଉଛି ଯେଉଁ ହରିଙ୍କି ତମେ ଖୋଜୁଛ, ଯେଉଁ ହରିଙ୍କି ତମେ ଚାହୁଁଛ, ମୁଁ ତାଙ୍କରି ଦାସାନୁଦାସ। ମୁଁ ହେଉଛି ସେଇ ପ୍ରଭୁଙ୍କର ଦାସ, ମୁଁ ପ୍ରଭୁଙ୍କର ଅତି ପ୍ରିୟ ଦାସ। ମୋ ନାଁ ହେଉଛି ବିଶ୍ୱାବସୁ। ହେ ବ୍ରାହ୍ମଣ ଦେବତା, ଅପରାହ୍ନ ହେଲାଣି, ଭୋକ ତୃଷାରେ ଆପଣ ନିଶ୍ଚିତ ଭାବରେ ତୃଷା କ୍ଷୁଧା ଆପଣଙ୍କୁ ହେବଣି, ତେଣୁ ଆପଣ ଆସନ୍ତୁ, ଆପଣ ଆଜି ମୋର ଅତିଥି। ସେ ନିଜେ ବ୍ରାହ୍ମଣ, ତେଣୁ ଅତିଥି ଦେବତା ହିସାବରେ ଆପଣ ଆଜି ମୋ ପାଖରେ ଆତିଥ୍ୟ ଗ୍ରହଣ କରନ୍ତୁ ଏବଂ କିଛି ଆତିଥ୍ୟ ଗ୍ରହଣ କରିସାରିଲା ପରେ ଆପଣ ଯେଉଁଥିପାଇଁ ଆସିଛନ୍ତି ସେ କଥାବାର୍ତ୍ତା ଆମେ ପଛରେ ହେବା, ଆଗ ଆପଣ ମୋ ପାଖରୁ ଆତିଥ୍ୟ ନିଅନ୍ତୁ। ବିଦ୍ୟାପତି କହିଲେ, ହେ ବିଶ୍ୱାବସୁ, ମୋତେ ତ ଲାଗୁଛି ମୁଁ ଯେଉଁଥିପାଇଁ ଆସିଛି ସେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମୁଁ ଅନ୍ନ ଜଳ ଗ୍ରହଣ କରିବି ନାହିଁ। ବିଦ୍ୟାପତି କହିଲେ, ମୁଁ ଜାଣିଛି। ବିଶ୍ୱାବସୁ କହିଲେ, ମୁଁ ଜାଣିଛି, ମୁଁ ଶବର ଜାତିରେ ଶବର, ଆପଣ ଜାତିରେ ବ୍ରାହ୍ମଣ, ତେଣୁ ବୋଧହୁଏ ଆପଣ ମୋଠୁ ଅନ୍ନ ଭକ୍ଷଣ କରିବେ ନାହିଁ। ତାହେଲେ କ'ଣ ଫଳମୂଳର ବ୍ୟବସ୍ଥା କରିବି? କୁହନ୍ତୁ, ଆପଣ ଫଳମୂଳ ନେବେ କି ଅନ୍ନ ପ୍ରସାଦ ନେବେ, ଯାହା ଚାହିଁବେ ମୁଁ ଦେବି, ଆପଣ ମୋଠୁ ଆତିଥ୍ୟ ଗ୍ରହଣ କରନ୍ତୁ। କାରଣ ଆପଣ ଯଦି ଆତିଥ୍ୟ ନ ନେବେ ତାହେଲେ ନିଶ୍ଚିତ ଭାବରେ ମୁଁ ପାପପଙ୍କରେ ବୁଡ଼ିବି, ମୋର ଦୁଇ କୂଳ ନାଶ ହେବ। ତେଣୁ ଆପଣ ମୋ ପାଖରେ ଆତିଥ୍ୟ ଗ୍ରହଣ କରନ୍ତୁ। ରାଜାଙ୍କର କଥା ମୁଁ ଆପଣଙ୍କୁ ଶୁଣେଇଲି, ତେଣୁ ଆପଣ ମୋ ପାଖରେ ଆତିଥ୍ୟ ଗ୍ରହଣ ନ କଲେ ମୁଁ ଆପଣଙ୍କର ପାଖରେ ଋଣୀ ହେଇଯିବି। ଏବଂ ଏତିକି ବେଳେ ବିଦ୍ୟାପତି କହିଲେ, ହେ ବିଶ୍ୱାବସୁ, ହେ ବୈଷ୍ଣବ ଶ୍ରେଷ୍ଠ, ଯେପର୍ଯ୍ୟନ୍ତ ମୁଁ ହରିଦର୍ଶନ କରିନାହିଁ ସେ ପର୍ଯ୍ୟନ୍ତ ମୋର ଅନ୍ନଜଳ ଗ୍ରହଣ କରିବାର ଇଚ୍ଛା ହିଁ ନାହିଁ, ତେଣୁ ମୁଁ ଗ୍ରହଣ କରିପାରିବିନି। ତେଣୁ ଯଦି ଆପଣ ମୋତେ ଭଲ ପାଆନ୍ତି, ଆପଣ ଯଦି ମୋତେ ଅତିଥି ଭାବରେ ଗ୍ରହଣ କରିସାରିଛନ୍ତି, ତେବେ ମୋର ଇଚ୍ଛା ପୂରଣ କରନ୍ତୁ, ମୋତେ ବି ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତୁ, ସେ ହରିକି ଦର୍ଶନ କରାନ୍ତୁ। ବିଦ୍ୟାପତିଙ୍କର କଥା ଶୁଣି ବିଶ୍ୱାବସୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବେ? ବିଶ୍ୱାବସୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଯେହେତୁ ଆପଣ ମୋର ଅତିଥି, ଆପଣଙ୍କୁ ଅତିଥ୍ୟ ନଦେଲା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ବିଦ୍ୟାପତି କହୁଛନ୍ତି, ହେ ବୈଷ୍ଣବ ଶିରୋମଣି, ଯେପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଦର୍ଶନ ନ କରିଛି, ଆପଣଙ୍କର ମନେ ଥିବ ଯେତେବେଳେ ଭଗବାନଙ୍କର କଥା ମାନି ଶ୍ରୀ ସୀତାନ୍ୱେଷଣରେ ହନୁମାନଜୀ ଯାଉଥିଲେ, ଏଡ଼େ ବଡ଼ ସମୁଦ୍ର ପାରି ହେବେ ବୋଲି ଦେବତାମାନେ ସମୁଦ୍ର ମଝିରେ ମୈନାକ ପର୍ବତକୁ ଠିଆ କରେଇଲେ, କହିଲେ ଟିକିଏ ବିଶ୍ରାମ ଦେବ, ସେଇଠି ଟିକେ ବିଶ୍ରାମ ନେଇକରି ହନୁମାନଜୀ ଲଙ୍କାକୁ ଯିବେ। ଏବଂ ଯେତେବେଳେ ମୈନାକ ପର୍ବତ ସମୁଦ୍ର ମଝିରେ ଛିଡ଼ା ହେଇ ହାତ ଯୋଡ଼ିକରି କହୁଛନ୍ତି, ହନୁମାନଜୀ ଆଜି ଟିକେ ଆମରି ଉପରେ ବିଶ୍ରାମ ନେଇ କିଛି ସମୟ ରହି ଫଳମୂଳ ଟିକେ ଭକ୍ଷଣ କରି ଆପଣ ଲଙ୍କାକୁ ଯାଆନ୍ତୁ। ସେତେବେଳେ ହନୁମାନଜୀ ହାତ ଯୋଡ଼ିଦେଲେ, କହିଲେ ନାଇଁ ବନ୍ଧୁ, ତାହା ହେଇପାରିବନି। ହନୁମାନ ତେଇ ପରସା କର ପୁନି କୀନ ପ୍ରଣାମ, ରାମ କାଜ କୀନେ ବିନୁ ମୋହି କਹਾਂ ବିଶ୍ରାମ। ଯେପର୍ଯ୍ୟନ୍ତ ଭଗବାନ କାର୍ଯ୍ୟ ନ ସରିଛି ସେ ପର୍ଯ୍ୟନ୍ତ ମୋତେ ବିଶ୍ରାମ କାହିଁ? ହନୁମାନଜୀ ଚାଲିଗଲେ, ପ୍ରଣାମ କରି ହାତ ଯୋଡ଼ି ଚାଲିଗଲେ। ସେଇଭଳି ଭାବରେ ଆଜି ଯେତେବେଳେ ସେ ନାହିଁ କରୁଛନ୍ତି, ସେତେବେଳେ ବିଶ୍ୱାବସୁ କହୁଛନ୍ତି, ଶ୍ରୀମଦ୍ ଭାଗବତରେ ଓଡ଼ିଶାର ବ୍ୟାସ ଶ୍ରୀ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଯାଦାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ଜିଲା ଧର୍ମ ଯେତେ।
ଗମନ୍ତି ଅତିଥି ସଙ୍ଗତେ। ତେଣୁ ମୋର ସମସ୍ତ ଧର୍ମ ଚାଲିଯିବ। ଏବଂ ଏ କଥା ଭିତରେ ବିଶ୍ୱାବସୁକୁ ପ୍ରଣାମ କରିବା ଭିତରେ ଆପଣମାନେ ଜାଣିବେ ବିଦ୍ୟାପତି ବ୍ରାହ୍ମଣ ହେଇକିରି କେମିତି ପ୍ରଣାମ କଲେ। କାରଣ ବିଦ୍ୟାପତି ପଣ୍ଡିତ, ଜ୍ଞାନୀ, ବିଦ୍ୱାନ, ତେଣୁ ତାଙ୍କୁ ଧର୍ମଶାସ୍ତ୍ର ଜ୍ଞାନ ଅଛି, ସ୍ମୃତିର ଜ୍ଞାନ ଅଛି। ତେଣୁ ସେ ଦେଖୁଛନ୍ତି ବିଦ୍ୟାପତି ବୟୋବୃଦ୍ଧ, ହଜାର ହଜାର ବର୍ଷର ବୟୋବୃଦ୍ଧ ପରି ଲାଗୁଛନ୍ତି। ଶାସ୍ତ୍ର କୁହନ୍ତି ଯଦି କୌଣସି ଲୋକକୁ ଯଦି 83 ବର୍ଷ 4 ମାସରୁ ଉର୍ଦ୍ଧ୍ୱ ବୟସ ହେଇଯାଇଥାଏ, ତାହେଲେ ସେ ଭଗବତମୟ ହେଇଯାଏ, ଭଗବାନ ତାକୁ ପ୍ରଣାମ କରନ୍ତି, ଭଗବାନଙ୍କର ସେ ନମସ୍ୟ ହେଇଯାଏ। ତେଣୁ କହିଲେ ନିତ୍ୟାର୍ଣ୍ଣଦାତା ତରୁଣାଗ୍ନିହୋତ୍ରୀ ପତିବ୍ରତା ସ୍ତ୍ରୀ ଚନ୍ଦ୍ରସହସ୍ରଦର୍ଶୀ ମାସୋପବାସୀ ଦିବସୈକ ଭୋଗୀ ଏ ଷଡ଼ ଲୋକେ ମମ ପୂଜନୀୟା। ନିତ୍ୟାର୍ଣ୍ଣବାସୀ, ଯେ ପ୍ରତିଦିନ କାହାକୁ ନା କାହାକୁ ଅନ୍ନଦାନ କରୁଛି, ନିତ୍ୟାନ୍ନଦାତା। ତରୁଣାଗ୍ନିହୋତ୍ରୀ, ଯାହା ଘରେ ପ୍ରତିଦିନ ହୋମ ଟିକେ ହେଉଛି ବ୍ରାହ୍ମଣ ଘରେ, ନିତ୍ୟ ଅନ୍ନଦାନ କରୁଥିବା ବ୍ୟକ୍ତି, ପ୍ରତିଦିନ ବ୍ରାହ୍ମଣ ଯାହା ଘରେ ସାଗ୍ନିକ, ଯାହା ଘରେ ପ୍ରତିଦିନ ଅଗ୍ନି ଜଳୁଛନ୍ତି ଏବଂ ହୋମ ହେଉଛି, ଏବଂ ଯିଏ ପତିବ୍ରତା ସ୍ତ୍ରୀ, ଏବଂ ଯିଏ ହଜାର ଚନ୍ଦ୍ରକୁ ପୂର୍ଣ୍ଣଚନ୍ଦ୍ରକୁ ଯିଏ ଦର୍ଶନ କରିସାରିଛି। ହଜାର ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିବା ପାଇଁ ଆପଣ ହିସାବ କରିବେ, ଗୋଟିଏ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ଆମକୁ ମାସେ ଲାଗୁଛି। ବର୍ଷକରେ ଆମେ 12ଟି ପୂର୍ଣ୍ଣଚନ୍ଦ୍ର ଦେଖୁଛେ। ସେଇଭଳି ଭାବରେ ହଜାର ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ଆମକୁ 83 ବର୍ଷ 4 ମାସ, 84 ବର୍ଷ କର, 84 ବର୍ଷ ହେଇଗଲେ ଜଣେ ଲୋକ ଜୀବନରେ ହଜାର ପୂର୍ଣ୍ଣଚନ୍ଦ୍ର ଦର୍ଶନ କଲା। ଏଇ ବୟସ ହେଇଗଲେ ଭଗବାନ ଏ ଷଡ଼ ଲୋକେ ମମ ପୂଜନୀୟ, ଭଗବାନ କହୁଛନ୍ତି ଏମାନେ ମୋର ପୂଜନୀୟ, ମୁଁ ତାଙ୍କୁ ପ୍ରଣାମ କରେ। ଆଉ କିଏ ସେ? ମାସୋପବାସୀ, ଯିଏ ମାସେ ଉପବାସ କରେ। ଆରେ ମାସେ ଉପବାସ କଲେ ତ ବଞ୍ଚିବନି। କହିଲେ ମାସେ ଉପବାସ ମାନେ 24 ଏକାଦଶୀ ଆଉ ଷଡ଼ ଜୟନ୍ତୀ। ଷଡ଼ ଜୟନ୍ତୀ ମାନେ ରାମ ଜନ୍ମ, କୃଷ୍ଣ ଜନ୍ମ, ଶ୍ରୀ ନୃସିଂହ ଜନ୍ମ, ବାମନ ଜନ୍ମ ଏବଂ ଶ୍ରୀ ଶଙ୍କର ଭଗବାନଙ୍କର ଜନ୍ମ ଏବଂ ଶ୍ରୀ ଦୁର୍ଗାଙ୍କର ଜନ୍ମ। ଏଇ ଯେଉଁ ଷଡ଼ ଜୟନ୍ତୀ, ୟାକୁ ଯେଉଁମାନେ ଅନ୍ନ ଖାଆନ୍ତି ନାହିଁ, ସେଇମାନଙ୍କୁ ଯଦି ସେଇମାନେ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ବ୍ୟକ୍ତି, ତେଣୁ ତାଙ୍କୁ ପ୍ରଣାମ କରିବା ଉଚିତ। ତେଣୁ ଶ୍ରୀ ବିଶ୍ୱାବସୁଙ୍କୁ ପ୍ରଣାମ କଲେ ଏବଂ କଥା ରହିଲା। ବିଦ୍ୟାପତି କହିଲେ, ହେ ବ୍ରାହ୍ମଣ ଦେବତା, କ'ଣ ତମେ କହୁଛ? କହିଲେ ନାଇଁ, ମୁଁ କିଛି ଖାଇବି ନାହିଁ କି ପିଇବି ନାହିଁ, ମୁଁ ଏଇଠି ଅନଶନରେ ବସିବି। ବନ୍ଧୁ ଯଦି ମୋତେ ଦର୍ଶନ କରେଇ ନଦେବ ତାହେଲେ ମୁଁ ଏଇଠି ଜୀବନ ହାରିବି। ଏ ଜୀବନ ହାରିବା କଥା ଶୁଣିଲା ପରେ ବିଶ୍ୱାବସୁ ବଡ଼ ଅସୁବିଧାରେ ପଡ଼ିଗଲେ। କାରଣ ସେ ଆଗରୁ ଶୁଣିଛନ୍ତି ଭଗବାନ, ସେ ଆଗରୁ ଆକାଶ ତାଙ୍କର ଭବିଷ୍ୟବାଣୀ ସେ ଜାଣିଛନ୍ତି ଯେ ସମୟ ଆସିବ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସମ୍ବାଦ ଆସିବ, ସେ ଭଗବାନଙ୍କୁ ଖୋଜିବାକୁ ଆସିବେ ଏବଂ ତାଙ୍କର ଜଣେ ମନ୍ତ୍ରୀ ଆସିବ, ସେ ଖୋଜି ସାରିଲା ପରେ, ଦିଅଙ୍କୁ ଦେଖି ସାରିଲା ପରେ ଭଗବାନ ନୀଳମାଧବ ଅଦୃଶ୍ୟ ହେଇଯିବେ। ଏଇ ଯେଉଁ ଭାବନା, ଆଜି ସେ ଭାବନା ତାଙ୍କ ମନ ଭିତରେ ଆସୁଛି, ତାହେଲେ କ'ଣ ସମୟ ହେଇଗଲା? ତାହେଲେ କ'ଣ ସତରେ ଭଗବାନ ଅଦୃଶ୍ୟ ହେଇଯିବେ? ଏଇ ଭାବନା ଭିତରେ ବୁଡ଼ିକିରି ଅଛନ୍ତି ବିଶ୍ୱାବସୁ। ସମୟ ଆମକୁ ଇଶାରା ଦେଉଛି ଏବଂ ଆପଣମାନଙ୍କୁ ସମୟ ଦୃଷ୍ଟିରୁ ମୁଁ ଏଇଠି ମୋର ବାଣୀକି ବିଶ୍ରାମ କରୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଅଧ୍ୟାୟ ଭଲ ଲାଗିଥିବ। ଆମେ ପୁନଃ ଆଗାମୀ ଅଧ୍ୟାୟରେ ଏଇ ବିଷୟବସ୍ତୁକୁ ଆମେ ପୁନଃ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।